ବାରବାଟୀ ଟି20 ପାଇଁ ଅଫଲାଇନରେ ଟିକେଟ୍। ଓସିଏ ଅନୁବନ୍ଧିତ ସଂସ୍ଥା ବିଭିନ୍ନ କ୍ଲବକୁ ଟିକେଟ୍ ବିକ୍ରି। 9ରେ କାଉଣ୍ଟରରୁ ଦର୍ଶକ ପାଇପାରିବେ ଟିକେଟ୍। ସେପଟେ ମ୍ୟାଚ୍ ପୂର୍ବରୁ ଷ୍ଟାଡିୟମର ନବକଳେବର। ନୂଆ ଆଉଟଫିଲ୍ଡ ସହ ଡ୍ରେସିଂ ରୁମ୍ ଓ ଫ୍ଲଡ ଲାଇଟ୍ ବି ଫିଟ୍। ପୁଣି କରୋନା ଟେନସନ। ଦେଶରେ ଦିନକରେ ଆକ୍ରାନ୍ତ ସଂଖ୍ୟା 3700 ପାର। 5 ଦିନରେ ସଂକ୍ରମିତ ସଂଖ୍ୟା 50% ବୃଦ୍ଧି। ବେଙ୍ଗାଲୁରୁରେ ମାସ୍କ ପିନ୍ଧିବା ହେଲା ବାଧ୍ୟତାମୂଳକ। ଆଲର୍ଟ ଓଡ଼ିଶା ସରକାର। ଘୋଷଯାତ୍ରା ପ୍ରସ୍ତୁତି ନେଇ ଆଜି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଯୋଗଦେବେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା। ଚୂଡ଼ାନ୍ତ ହେବ ସ୍ନାନ ଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରା ନୀତି ନିର୍ଘଣ୍ଟ। ରଥ ନିର୍ମାଣ ଓ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅଗ୍ରଗତିର ହେବ ସମୀକ୍ଷା। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାରେ ମାଓ ପୋଷ୍ଟର। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଓ ପାଣି ପାଇପ୍ ଲାଇନକୁ ବିରୋଧ। ଆଦିବାସୀଙ୍କ ଉପରେ ଅତ୍ୟାଚାର ବନ୍ଦ ନ କଲେ ପ୍ରଜା କୋର୍ଟରେ ଦଣ୍ଡିତ କରିବାକୁ ଚେତାବନୀ। ଟାର୍ଗେଟ କିଲିଂ ପରେ ଆକ୍ସନ ମୋଡରେ ସେନା। ଜାମ୍ମୁ କାଶ୍ମୀର ଏନକାଉଣ୍ଟର। ସୁରକ୍ଷା ଯବାନଙ୍କ ଗୁଳିରେ ଟଳିଲେ 3 ଆତଙ୍କବାଦୀ। କୁପୱାଡ଼ାରେ 2, ସୋପୋରରେ ଜଣେ ଆତଙ୍କୀ ନିହତ। ଅପରେସନ ଅଲ୍ ଆଉଟ୍ ଜାରି। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଆହୁରି 3 ଦିନ ତାତିବ ପଶ୍ଚିମ ଓଡ଼ିଶା। ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧରେ ହିଟ୍ ୱେଭ୍। କିଛି ଜିଲ୍ଲାରେ ସକ୍ରିୟ ହୋଇପାରେ କାଳବୈଶାଖୀ। ଘର ଅଗଣାରେ କୁକୁର ବାଘ ଭିତରେ ଲଢ଼ାଇ। ନାସିକରେ ଘର ଭିତରକୁ ବାଘ ପଶିଲା ବେଳେ ଅଟକାଇଲା ପୋଷା କୁକୁର। ଦୀର୍ଘ ସମୟର ଲଢ଼େଇ ପରେ କୁକୁରକୁ ଝାମ୍ପି ନେଲା ବାଘ। ସିସିଟିଭିରେ କଏଦ।
ହେଡଲାଇନ୍।